ତେଣୁ ଆଜି ଶୁକମୁନିକୁ ପଚାରୁଛନ୍ତି ପରୀକ୍ଷିତ, ହେ ଶୁକମୁନି, ପ୍ରଭୁ ଯେତେବେଳେ ନରକାସୁରକୁ ବଧ କଲେ, ପୁଣି ସତ୍ୟଭାମାକୁ ନେଇ ଯେତେବେଳେ ଆସି ଦ୍ୱାରକାରେ ପହଞ୍ଚିଲେ, ସହସ୍ର କନ୍ୟାମାନଙ୍କୁ ମଧ୍ୟ ଆଣିଛନ୍ତି, କେତେ କେତେ ଗଜ, କେତେ କେତେ ଅଶ୍ୱ ମଧ୍ୟ ଆସିଛନ୍ତି ଦ୍ୱାରକା ନଗରକୁ। ତେଣୁ ପ୍ରଭୁ ସତ୍ୟଭାମାକୁ ନେଇ ଯେତେବେଳେ ଦ୍ୱାରକା ଅଭିମୁଖେ ଆସୁଥିଲେ, ସେତେବେଳେ ସତ୍ୟଭାମା ପ୍ରଭୁଙ୍କୁ କହିଥିଲେ, ହେ ପ୍ରଭୁ, ମୋର କାହିଁକି ଇଚ୍ଛା ହେଉଛି ଟିକେ ସ୍ୱର୍ଗପୁର ଭ୍ରମଣ କରିବା ପାଇଁ, ଯଦି ଆପଣ ଦୟା କରନ୍ତେ ତାହେଲେ ମୁଁ ଟିକେ ଆପଣଙ୍କ ସହିତ ସ୍ୱର୍ଗପୁର ଭ୍ରମଣ କରିବାକୁ ଯାଆନ୍ତି। ତେଣୁ ଏ କଥା ମନରେ ରଖିଥିଲେ ପ୍ରଭୁ ଯେ ସତ୍ୟଭାମାଙ୍କର ଅଭିଳାଷକୁ ପୂର୍ଣ୍ଣ କରିବାକୁ ପ୍ରଭୁଙ୍କର ଇଚ୍ଛା ଥିଲା। ତେଣୁ ସତ୍ୟଭାମାଙ୍କର ଅଭିଳାଷ ପୂର୍ଣ୍ଣ କରିବା ପାଇଁ ମନସ୍ଥ କରିଛନ୍ତି। ତାପରେ କ'ଣ ହେଲା? ଦ୍ୱାରକା ଭୁବନ ଚଳି କଲେ ଭାବଗ୍ରାହୀ, ସ୍ୱର୍ଗକୁ ଯିବାକୁ ମନ ପୂର୍ବରୁ ଥିଲା ହିଁ।
ସ୍ୱର୍ଗକୁ ଯିବାକୁ ମନ ପୂର୍ବରୁ ଥିଲା ହିଁ, ସ୍ୱର୍ଗକୁ ଯିବାକୁ ମନ ପୂର୍ବରୁ ଥିଲା ହିଁ।
ଲେଉଟି ଶ୍ରୀକୃଷ୍ଣ ଗଡ଼ ପ୍ରଦକ୍ଷିଣ କରି, ଖଗେଶ୍ୱର ପୃଷ୍ଠେ ବିଜେ କଲେ ଦେବ ହରି।
ଖଗେଶ୍ୱର ପୃଷ୍ଠେ ବିଜେ କଲେ ଦେବ ହରି, ଖଗେଶ୍ୱର ପୃଷ୍ଠେ ବିଜେ କଲେ ଦେବ ହରି।
ତେଣୁ ଆଜି ଗଡ଼ରେ ଦ୍ୱାରକା ନଗରରେ ପହଞ୍ଚି କିଛି ସମୟ ପ୍ରଦକ୍ଷିଣ କଲେ। ଦ୍ୱାରକା ନଗର ଭଲରେ ଅଛି, କେମିତି କ'ଣ ଅଛି ସବୁ ଟିକେ ଦେଖାଶୁଣା କରି ଏଥର ପ୍ରଭୁ ପୁଣି ସେଇ ଗରୁଡ଼ ପୃଷ୍ଠରେ ବସି ଆଜି ସତ୍ୟଭାମାକୁ ସେ ଗରୁଡ଼ ପୃଷ୍ଠରେ ବସେଇ ଏଥର ଆକାଶ ମାର୍ଗକୁ ଉଡ଼ି ଯାଉଛନ୍ତି, ସ୍ୱର୍ଗପୁର ଅଭିମୁଖେ ଯାଉଛନ୍ତି। ଆଉ ଯେତେବେଳେ ଯାଉଛନ୍ତି ପ୍ରଭୁ, ସେତେବେଳେ 33 କୋଟି ଦେବତାମାନେ ଦେଖୁଛନ୍ତି ଯେ ଗରୁଡ଼ ପୃଷ୍ଠରେ ବସି ଆଜି ପ୍ରଭୁ ଆଗମନ କରୁଛନ୍ତି ଏ ସ୍ୱର୍ଗପୁରକୁ। ତେଣୁ ତାପରେ ଦେବତାମାନେ କ'ଣ କରୁଛନ୍ତି? ନାରାୟଣ ମୂର୍ତ୍ତିର କି ମୁଁ ଦେବୀ ଉପମା, ନନ୍ଦୀ ଘୋଷେ ବିଜେ କଲେ ପୁରୁଷୋତ୍ତମା।
ନନ୍ଦୀ ଘୋଷେ ବିଜେ କଲେ ପୁରୁଷ ଉତ୍ତମା, ନନ୍ଦୀ ଘୋଷେ ବିଜେ କଲେ ପୁରୁଷ ଉତ୍ତମା।
33 କୋଟି ଦେବତା ଆସନରେ ବସି, ଦୂରରୁ ଦେଖିଲେ ଆସୁ ଛନ୍ତି ଋଷିକେଶୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଆଜି ସତ୍ୟଭାମାକୁ ସାଥିରେ ଧରି ଗରୁଡ଼ ପୃଷ୍ଠରେ ବସେଇ ଆଜି ପ୍ରଭୁ ଆକାଶ ମାର୍ଗରେ ଉଡ଼ି ଯାଉଛନ୍ତି। ଏହି ସମୟରେ ସମସ୍ତେ ଦେଖୁଛନ୍ତି, 33 କୋଟି ଦେବତାମାନେ ଦେଖୁଛନ୍ତି ଯେ ପ୍ରଭୁ ଆସୁଛନ୍ତି ଗରୁଡ଼ ପୃଷ୍ଠରେ ବସି। ତେଣୁ ସମସ୍ତେ ଆଜି କ୍ଷୀରସାଗର ନିକଟରେ ସମସ୍ତ ଦେବତାମାନେ ଆସି ପହଞ୍ଚିଗଲେ। ଚନ୍ଦ୍ରଙ୍କ ସହିତ ସମସ୍ତେ ଆସି ପହଞ୍ଚି ଯାଇଛନ୍ତି, ବୃହସ୍ପତି ଆଦି ସମସ୍ତେ ଆସି ପହଞ୍ଚି ଯାଇଛନ୍ତି। ଆଉ ଦେଖୁଛନ୍ତି ପ୍ରଭୁ ଗରୁଡ଼ ପିଠିରୁ ଓହ୍ଲେଇଲେ। ଯେତେବେଳେ ଗରୁଡ଼ ପୃଷ୍ଠରୁ ଓହ୍ଲେଇଲେ, ସେତେବେଳେ ସମସ୍ତେ ଆଜି ସ୍ତୁତି କରୁଛନ୍ତି, ପ୍ରଣାମ କରୁଛନ୍ତି, ସମସ୍ତେ ପ୍ରଭୁଙ୍କର ଆଗମନ ବିଷୟରେ ପଚାରୁଛନ୍ତି। ଆଜି ବୃହସ୍ପତି ମଧ୍ୟ ପଚାରୁଛନ୍ତି, ହେ ପ୍ରଭୁ, ଆପଣଙ୍କର ଆଗମନର କାରଣ କିଛି ଜାଣିପାରିଲୁନି, ଆପଣ ହଠାତ୍ କେମିତି ଏ ସ୍ୱର୍ଗପୁରକୁ ଆସିଛନ୍ତି? ତେଣୁ ପ୍ରଭୁ କ'ଣ କହୁଛନ୍ତି? ବୃହସ୍ପତି ପୁଛା କଲେ କିମ୍ପା ଗମନ, ତହୁଁ ଶ୍ରୀ ହରି କହନ୍ତି ତାଙ୍କୁ ବଚନ।
ତହୁଁ ଶ୍ରୀ ହରି କହନ୍ତି ତାହାଙ୍କୁ ବଚନ, ତହୁଁ ଶ୍ରୀ ହରି କହନ୍ତି ତାହାଙ୍କୁ ବଚନ।
ତେଣୁ ଆଜି ସତ୍ୟଭାମାକୁ ନେଇ ସଖୀମାନେ ଚାଲିଗଲେ ଅନ୍ତପୁରକୁ। ଯେତେବେଳେ ଅନ୍ତପୁରକୁ ସତ୍ୟଭାମାକୁ ନେଇ ଯାଉଛନ୍ତି, ସେତେବେଳେ ସମସ୍ତ ଦେବତାମାନେ ପ୍ରଭୁଙ୍କ ଚାରିପଟେ ଘେରି ରହିଛନ୍ତି। ପ୍ରଭୁଙ୍କୁ ପଚାରୁଛନ୍ତି, ହେ ପ୍ରଭୁ, ଆପଣ ହଠାତ୍ ହଠାତ୍ କେମିତି କ'ଣ ଆଗମନ କଲେ ସ୍ୱର୍ଗପୁରକୁ? ତେଣୁ ସମସ୍ତ ଦେବତାଙ୍କ କଥାରେ ଆଜି ପ୍ରଭୁ କହୁଛନ୍ତି, ହେ ଦେବତାମାନେ, ତମେମାନେ ମୋତେ ସ୍ୱାଗତ କରିଥିବାରୁ ନିଶ୍ଚିତ ମୁଁ ତୁମକୁ ଧନ୍ୟବାଦ ଦେଉଛି। ଆଜି ତୁମମାନଙ୍କ ପାଇଁ ମୁଁ ମର୍ତ୍ତ୍ୟରେ ଜନ୍ମ ନେଇଛି। ଦୁଷ୍ଟମାନଙ୍କୁ ବିନାଶ କରି ତୁମମାନେ କେମିତି ଭଲରେ ରହିବ ସେ କଥା ମୁଁ ଚିନ୍ତା କରୁଛି। ଏ ସାରା ଜଗତ କେମିତି ଭଲରେ ରହିବ, ସାରା ସଂସାର କେମିତି ଭଲରେ ରହିବ ସେ କଥା ମୁଁ ଚିନ୍ତା କରୁଛି। ଯେତେ କଷ୍ଟ ଆସୁଛି ସେ କଷ୍ଟକୁ ସହୁଛି, ଯେତେ ଦୁଃଖ ଆସୁଛି ସେ ଦୁଃଖକୁ ସହ୍ୟ କରୁଛି, ତଥାପି ମୁଁ ଅସୁରମାନଙ୍କୁ ବିନାଶ କରୁଛି। ଯେତେବେଳେ ମଥୁରାରେ ଜନ୍ମ ହେଇ ଗୋପପୁରକୁ ଆସିଲି, ଗୋପପୁରରେ ଅନେକ ଅନେକ ଦୈତ୍ୟମାନେ ଥିଲେ, ଯେଉଁମାନେ କି ଦେବତାମାନଙ୍କୁ ଅସୁବିଧାରେ ପକାଉଥିଲେ, ଋଷିମାନଙ୍କୁ ଅସୁବିଧାରେ ପକାଉଥିଲେ, ସେମାନଙ୍କୁ ବିନାଶ କଲି। ସେମାନଙ୍କୁ ବିନାଶ କରି ଚାଲିଗଲି ମଥୁରାପୁରକୁ। ଆଉ ମଥୁରାପୁରରେ କଂସକୁ ବିନାଶ କରି ତାର ଅଷ୍ଟମଲ୍ଲକୁ ବିନାଶ କରି ଏ ଭାରାକୁ ଉଶ୍ୱାସ କଲି। ତାପରେ ଜରାସନ୍ଧ ସହିତ, ତୁମେମାନେ ଜାଣିଥିବ, ଜରାସନ୍ଧ ସହିତ 18 ଥର ଯୁଦ୍ଧ କଲା ପରେ ଅନେକ ଅନେକ ଦୈତ୍ୟ ବିନାଶ କରିଛି, ଅନେକ ଅନେକ ଦୁଷ୍ଟ ଲୋକକୁ ବିନାଶ କରିଛି। ଆଉ କେବଳ ଏ ଭାରାକୁ ନିବାରଣ କରିବା ପାଇଁ ଆଉ ଶେଷରେ ନରକାସୁରକୁ ବଧ କରି ତୁମମାନଙ୍କର ଯାହା ଯାହା ଜିନିଷ ସବୁ ସେ ଚୋରେଇ ନେଇଥିଲା ସବୁକିଛି ମୁଁ ଫେରେଇ ଆଣିଛି, ତା ପାଖରୁ ସବୁକିଛି ମୁଁ ଫେରେଇ ଆଣିଛି। ତେଣୁ ପ୍ରଭୁଙ୍କ ସହିତ ଏମିତି ବାର୍ତ୍ତାଳାପ ଚାଲିଛି ଦେବତାମାନଙ୍କର।